ଛତିଶଗଡ଼ରେ ଯବାନ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକ୍‌ମା ଜିଲ୍ଲା କୋରାଜଗୁଡ଼ା ପାହାଡ଼ରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ବଡ଼ଧରଣର ଗୁଳିବିନିମୟ ହୋଇଛି। ଏଥିରେ ମାଓ କ୍ୟାମ୍ପ ଧ୍ୱଂସ ସହିତ ୪ରୁ ୫ ଜଣ ମାଓବାଦୀ ପ୍ରାଣ ହରାଇଥିବା ଓ ୪ରୁ ୫ ଜଣ ଆହତ ହୋଇଥିବା ଅନୁମାନ କରାଯାଇଛି। ମାଓବାଦୀଙ୍କ ଗୁଳିରେ ୧୪ ଜଣ ଯବାନ ଆହତ ହୋଇଛନ୍ତି। ପୋଲିସର ସୂଚନା ଅନୁସାରେ ୧୩ ଜଣ ସୁରକ୍ଷାକର୍ମୀ ନିଖୋଜ ଅଛନ୍ତି। ଛତିଶଗଡ଼ ପୋଲିସ ଡିଜି ଡି.ଏମ୍. ଅବସ୍ଥି କହିଛନ୍ତି ଯେ, ଡିଆରଜି, ଏସଟିଏଫ ଏବଂ କୋବ୍ରା ବାହିନୀର ମିଳିତ ଅପରେସନ ବେଳେ ଗତକାଲି ରାତି ପ୍ରାୟ ୧ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଏଥିରେ ମାଓ କ୍ୟାମ୍ପ ଧ୍ୱଂସ ସହିତ ୪ରୁ ୫ ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଆହତ ହୋଇଥିବା ୧୪ ଜଣ ସୁରକ୍ଷାକର୍ମୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନକାଉଣ୍ଟରରେ ସାମିଲ ୧୩ ଜଣ ସୁରକ୍ଷା କର୍ମଚାରୀ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ସକାଳୁ ଘଟଣାସ୍ଥଳକୁ ଅଧିକ ସୁରକ୍ଷାକର୍ମୀ ଯାଇଛନ୍ତି। ଛତିଶଗଡ଼ ପୋଲିସ ଡିଜି ଡି.ଏମ୍. ଅବସ୍ଥିଙ୍କ ସୂଚନା ଅନୁସାରେ, ମାଓନେତ୍ରୀ ମାଣ୍ଡବୀ ହିଡ୍‌ମାଙ୍କ ନେତୃତ୍ୱରେ ସିପିଆଇ ମାଓଇଷ୍ଟ ସଂଗଠନର ୩୦୦ ମାଓବାଦୀ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ। ଏହାର ମୁକାବିଲା ୧୫୦ ଜଣ ସୁରକ୍ଷାକର୍ମୀ କରିଥିଲେ। ଘଟଣା ନେଇ ଅଧିକ ତନାଘନା ଜାରି ରହିଛି।